Hello everyone, welcome to another video. ଆଜିର ଭିଡ଼ିଓଟି ଆମର ଯେଉଁ ବିଏଲ୍ଓ ଆପ୍ ଅଛି, ସେଥିରେ 85+ କିଛି ଲୋକ ଅଛନ୍ତି ଆଉ AST, probably AST କିଛି ଜଣ ଅଛନ୍ତି। ତ ସେମାନଙ୍କର ଆମ ରିଭେରିଫାଏ କରିବା ପାଇଁ ଗୋଟେ କିଛି ଆସିଛି ଅପଡ଼େଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି। ଆପଣ ତ SIR ଖୋଲିକି ଇଂଲିଶ ଲାଙ୍ଗୁଏଜ ଚୁଜ୍ କରିକି ସବମିଟ୍ କରିଦିଅନ୍ତୁ। ତାପରେ ଏଇ ଯେଉଁ ସାଇଟ୍ଟା ଅଛି ଦେଖନ୍ତୁ, ଗୋଟେ 85+ or probably AST for verification ଅଛି, ତାକୁ କ୍ଲିକ୍ କରିବେ। ଆଉ ଆପଣମାନଙ୍କର ଏଇଠି ଦେଖିବେ, ସ୍କାନ୍ QR code କରିବା କିଛି ଦରକାର ନାହିଁ, କାହିଁକିନା ଆପଣ ଅଟୋମେଟିକାଲି ପଳେଇ ଆସିବ ଯେ କେଉଁମାନଙ୍କର କ'ଣ ଅଛି ତାକୁ କରିବା ପାଇଁ। ଯଦି ଏଇଗୁଡ଼ା ଯେଉଁ ଆସିଛି, ଏଇଟା ଆମେ ତ ଆଗରୁ SIRରେ ସେମାନଙ୍କୁ ଏଣ୍ଟ୍ରି କରିସାରିଛି, କିନ୍ତୁ ସିଆଡ଼ୁ ତାର ଜେନେରେଟ୍ ହେଇଯାଇଛି ଆପ୍ରେ ଯେ ଏମାନେ ଜୀବିତ ଅଛନ୍ତି କି ମୃତ। ଯଦି ଏମାନେ ମୃତ ଥିବେ, ତାହେଲେ ମାର୍କ ଅନକଲେକ୍ଟେବୁଲରେ ଆପଣ ପକେଇଦେବେ। ନାହିଁ, ଯଦି ଜୀବିତ ଅଛନ୍ତି ଆଉ 85 ବର୍ଷ ସେମାନଙ୍କୁ ହେଇଛି, ତାହେଲେ ଭେରିଫାଏ ତାଙ୍କୁ କରିକି ଓକେ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ନାଇଁ, ଯଦି ମନେକର ସେମାନଙ୍କର 85 ବର୍ଷ ହେଇନି, ତାହେଲେ ଆମେ ତାଙ୍କୁ ରିଭେରିଫାଏ କରିପାରିବା। ରିଭେରିଫାଏ କରିକି ତାଙ୍କ ବୟସଟାକୁ ଚେଞ୍ଜ କରିକି ପକେଇ ପାରିବା, ଯାହାଫଳରେ ସେମାନେ ଏଥିରୁ କଟିଯିବେ। ଏଇଭଳି ଭାବରେ ଆପଣ କରନ୍ତୁ। ନାଇଁ, ଯଦି ଜୀବିତ ଅଛନ୍ତି ଏବଂ 50 ବର୍ଷ ତାଙ୍କୁ ହେଇଛି, ତାହେଲେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଓକେ। ଓକେ କରିକି ସବମିଟ୍ କରିଦେବେ। ଏଭଳି ଭାବରେ କରିବେ। ନାଇଁ, ଯଦି ମୃତ ଅଛନ୍ତି, ମାର୍କ ଅନକଲେକ୍ଟେବୁଲରେ ପକେଇ ପାରିବେ। ଆଉ ଏତକ କରିସାରିଲା ପରେ, ନାଇଁ, ଯଦି ଆପଣଙ୍କୁ ଲାଗିଲା ଯେ ସେକୁ 85 ବର୍ଷ ସେଇ ଇଲେକ୍ଟରକୁ ହେଇନି, ତାହେଲେ ଆମେ କ'ଣ କରିବା? ଏ ସାଇଡ଼୍ ଆଉ ଖୋଲିବେ ନାହିଁ। ଆମର ଗୋଟେ ସାଇଡ଼୍ ଅଛି ରିଭେରିଫାଏ, ସେଇ ସାଇଡ଼୍ଟିକୁ ଖୋଲିବେ। ସେଇ ସାଇଡ଼୍ରେ ତାଙ୍କୁ ଆଉଥରେ ଭେରିଫାଏ କରିକି ତାଙ୍କ ବୟସଟାକୁ ଠିକ୍ ଭାବରେ ପକେଇବେ। ପକେଇକି ତାଙ୍କର ଏଇଟା କରିବେ। ଏଇଭଳି ଭାବରେ କରନ୍ତୁ। ଭେରିଫାଏ ଯଦି ନ କରିବେ ମଧ୍ୟ ପ୍ରୋବ୍ଲେମ୍ ହୋଇପାରେ। ତ ଆପଣ ନିହାତି ଭାବରେ ଆପଣଙ୍କ ସୁବିଧା ଅନୁସାରେ ୟେସ୍ କିମ୍ବା ନୋ ଉପରେ କ୍ଲିକ୍ କରନ୍ତୁ। ଯଦି ନାହିଁ, ଆପଣ ଚାହୁଁନାହାନ୍ତି ଭେରିଫାଏ କରିବାକୁ, ନୋ ଉପରେ କ୍ଲିକ୍ କରିକି ତାପରେ ତାଙ୍କର ସେଠି ଯାଇକି ଅପଡ଼େଟ୍ କରିବେ ରିଭେରିଫାଏରେ। ନାହିଁ, ଯଦି ଆପଣ ଚାହୁଁଛନ୍ତି ହଁ ତାଙ୍କୁ ହେଇଯାଇଛି ବୋଲି, ତାହେଲେ ଭେରିଫାଏ।